Hi guys, back to back my YouTube channel Lovely ପୂର୍ଣିମା। ସର୍ବପ୍ରଥମେ ଆପଣମାନଙ୍କୁ ପ୍ୟାର ଭରା ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। I Hope ଆପଣମାନେ ବହୁତ ଭଲରେ ଥିବେ। ମୋର ଡେଲିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ନୂଆ ବ୍ଲଗ ନେଇ ଆସିଛି। କ'ଣ ତ ଆପଣମାନେ ଟିକେ ଟିକେ ତ ସାୟଦ ବ୍ୟାକଗ୍ରାଉଣ୍ଡ ଜାଣି ନେଇଥିବେ କ'ଣ ମୁଁ ଆଜି ଭିଡ଼ିଓ ବନେଇବି। ଆଉ ଆମ ଗାଁରେ ମନସା ଯାତ୍ରା ହେଇଥିଲା। ମୁଁ ଆପଣମାନେ ଯଦି କହିବେ, ମୁଁ ତାକୁ ମ୍ୟୁଟ୍ କରିକି ଛାଡ଼ିବି, କାହିଁକି ନା ମୁଁ ଯଦି ତାକୁ ପୁରା ଭିଡ଼ିଓଟା ଛାଡ଼ିବି ତ ସେଟା କପିରାଇଟ୍ ଲାଗିଯାଇପାରେ। ମାନେ ମ୍ୟୁଜିକ୍ ସହ ଛାଡ଼ିଲେ ମୁଁ ତାକୁ ମ୍ୟୁଟ୍ କରିକି ଟିକେ ଟିକେ ସବୁଠାରୁ ଛାଡ଼ିବି। ଆଉ ସେତେ ମାନେ ମନସା ଯାତ୍ରା ଏତେ ସୁନ୍ଦର ହେଇଥିଲା ଯାହାକି ଆପଣମାନେ ଦେଖିଲେ ତାଙ୍କର ମାନେ ଇଏଟା ସଜବାଜ ବଢ଼ିଆ ଲାଗୁଥିଲା। ଆଉ ଯଦି ଆପଣମାନେ କହିବେ ତ ଫୁଲ୍ ଭିଡ଼ିଓ ମୁଁ ଛାଡ଼ିବି, ଯଦି ନ କହିବେ ତ ମୁଁ ଛାଡ଼ିବିନି। ସର୍ଟ ସର୍ଟ ଭିଡ଼ିଓ ମୁଁ ୟା ଭିତରେ ଭିତରେ ଦେବି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଜାଣିବେ ସର୍ଟ ସର୍ଟ କେଉଁଠି ସବୁ ଦିଆହେଇଛି। ଆଉ ଏଇ ପୂଜାରେ 12ଟା ସାପ ଆସିଥିଲା। ମୁଁ ଛାଡ଼ିବି କି ନାହିଁ ଅନଲାଇନରେ ସେଟା ମୁଁ ନିଜେ ଡରୁଛି ଯେ ଆଇଡି, ମୋ ୟୁଟ୍ୟୁବ୍ ଆଇଡି ଉପରେ ଯଦି କିଛି ରିଆକ୍ସନ୍ ପଡ଼ିଗଲା, ସେଥିପାଇଁ ଡରୁଛି ଛାଡ଼ିବା ପାଇଁକି।
ଆଉ ଗୋଟେ ସାପ ଏକ୍ସଟ୍ରା ହେଇଯିବ, ସକାଳେ ଧରାଇଲା ତାକୁ।
ହଁ ନା, ବାପରେ!
ସକାଳେ ଧରାଇଲା।
ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଷ୍ଟାର୍ଟିଂରୁ ପ୍ରଥମରୁ ଦେଖନ୍ତୁ। ମାନେ ମୁଁ କାଟୁଛି ପରିବା। ମୋ ବାପାଙ୍କର ଆଜି ମଙ୍ଗଳବାର ନା, ତେଣୁ ନିରାମିଷ ଖାଇବେ। ପରିବା ପରିବା। ରାତି 1ଟା ବେଳେ ରୋଷେଇ କଲି ଆସିକି, ବାପାଙ୍କୁ ଖାଇବାକୁ ଦେନି। ପୁଣି ଇଏ ଚଲୋ।
नहीं चलो, यहाँ पर बैठो और
हाँ।
ये देखो।
ये देखो, ये थोड़ा सा है।
बस इतना सा। आज थोड़ा सा होगा, कल थोड़ा सा होगा।
ତ ଗାଇସ୍, ଆପଣମାନେ ଭାବୁଥିବେ ଏତେ ରାତିରେ ମୁଁ କୁଆଡ଼େ ବାହାରୁଛି, କ'ଣ ପାଇଁ ବାହାରୁଛି, କେଉଁଠିକି ଯିବି। ମୁଁ ଆପଣମାନଙ୍କୁ ଦିନରେ ବି ନିମନ୍ତ୍ରଣ କାର୍ଡ଼ ଦେଇଥିଲି ଯେ ଆମ ଗାଁରେ ମନସା ଯାତ୍ରା ହେଉଛି, ଆପଣମାନେ ଦେଖିବେ ଆସନ୍ତୁ। ମୁଁ ଯାଉଛି ସେଇ ମନସା ଯାତ୍ରା ଦେଖିବା ପାଇଁ। ଆପଣମାନେ ତ କେହି ଆସିଲେ ନାହିଁ ମୋ ନିମନ୍ତ୍ରଣ କାର୍ଡ଼ରେ, ତ କେହି ନ ଆସନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ ସବୁ ବନେଇକି ଆଣିକି, ମାନେ ମ୍ୟୁଟ୍ କରିକି ମୁଁ ଆପଣମାନଙ୍କୁ ସେୟାର କରିଦେବି। କେବଳ ମୁହଁ ହଲେଇବା, ହାତ ହଲେଇବା, ହଲେଇବା ସବୁ ଦେଖିବେ। ଆଉ ମୁଁ କେମିତି କ'ଣ ଡ୍ୟାନ୍ସ ହେଉଛି କି ନାଚ ହେଉଛି କି ମନସା ମଙ୍ଗଳ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇବି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଜାଣିବେ। ଏବେ ଆସନ୍ତୁ ଚାଲିବା ଆମ ଯାତ୍ରା ଦେଖିତେ। ତମେମାନେ ନ ଆସ, ମୁଁ ପୁଣି ଦେଖାହବ ରାତି ରାତି ପାହିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା। ଟାଟା। ତ କହିଲେ ଦେଖି ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି? ସାଦା ସିମ୍ପଲ ମେକଅପ୍ରେ ମୁଁ କେମିତି ଦେଖାଯାଉଛି? ମୁଁ ଜାଣିଛି ମୁଁ ସୁନ୍ଦର ଦେଖାଯାଉଛି। अरे, मैं इतनी सुंदर तो मैं क्या करूं? क्या करूं ମାନେ ମରିବି ଯାଉନୁ, ସମସ୍ତେ ଖୁସି ହେଇଯିବେ, ଏଇଆ ଭାବୁଛନ୍ତି କି? ଆରେ, ମୋ ସୁନ୍ଦରତାରେ ମୁଁ ଖୁସି, ଆପଣମାନେ ଖୁସି ହୁଅ କି ନ ହୁଅ। ଟେଣେଂ। ତ ଇଏ ହେଉଛି ଆମ ଗାଁର ମନସା ଯାତ୍ରା। ଇଏ ଷ୍ଟାର୍ଟିଂ ହେଇଯାଇଛି। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଛନ୍ତି। ଗୀତ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ କି ଶୁଣେଇ ପାରିବି ନାହିଁ, କାହିଁକି ନା ଆପଣମାନେ କେବଳ ନୃତ୍ୟଟା ହିଁ ଦେଖିପାରିବେ। ସେଥିରେ ମନ ଏନ୍ଜୟ କରନ୍ତୁ, କାହିଁକି ନା ମୁଁ ଖୁସିରେ ନିମନ୍ତ୍ରଣ କାର୍ଡ଼ ବି ଦେଇଥିଲି, ଆପଣମାନେ ଆସିଲେ ନାହିଁ। ଆଉ ଇଏ ଦେଖିପାରୁଥିବେ, ତାଙ୍କର ଏଙ୍କରିଂ ଆରମ୍ଭ ହେଇଗଲାଣି। ମେଲୋଡ଼ି ମାନେ ସ୍ତୁତି ସରିକି ତାଙ୍କର ମେଲୋଡ଼ି ଆରମ୍ଭ ହେଇଗଲାଣି। ମୁଁ ପୁରା ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ପାରୁନି, ସେଥିପାଇଁକି ଦୁଃଖିତ। ପ୍ରାୟ ଭିଡ଼ିଓ ମୁଁ ଉଠେଇଛି, କିନ୍ତୁ ଦେଖିପାରୁନାହିଁ, ସେଥିପାଇଁକି ମୁଁ ଦୁଃଖିତ ଅଛି। ତେଣୁ ଦେଖନ୍ତୁ, ଟିକେ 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 ଛୁଆ ଗୁଡ଼ାକ ଏତେ ସୁନ୍ଦର ନୃତ୍ୟ କରୁଛନ୍ତି, ଏତେ ସୁନ୍ଦର, ମାନେ କେତେ ଧୀରେ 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 ଲୋକ ବସିବା ପାଇଁକି ଜାଗା ନଥିଲା, ଯାହାକି ଆମେ ଚେୟାର ନେଇକି ବସିଲୁ ରାସ୍ତା କଡ଼ରେ। ଇଏ ପିଲାଟା ଗୀତ ଗାଇଲା ଏତେ ସୁନ୍ଦର, ଆପଣମାନଙ୍କୁ ଦେଖେଇବି ମାନେ ଶୁଣେଇବି କେମିତି ମୁଁ ନିଜେ ବି ଚିନ୍ତା କରିପାରୁନି, କାହିଁକିନା ଫୁଲ୍ ଗୀତ ସାଉଣ୍ଡ ଛାଡ଼ିଥିଲେ ମୋର କପିରାଇଟ୍ ଲାଗିଯିବ। ସେଥିପାଇଁ ମୁଁ ଟିକେ ଦୁଃଖିତ ଅଛି ଯେ ମୁଁ ଆପଣମାନଙ୍କୁ ତାର ଭଏସଟା ମୁଁ ଶୁଣେଇ ପାରୁନାହିଁ। ଆଉ ତା କମର ବଙ୍କେଇକି ନାଚିବାଟା ଦେଖିକି ତ ଆପଣମାନେ ଜାଣିପାରୁଥିବେ ନିଶ୍ଚୟ ସେ କେତେ ସୁନ୍ଦର ଡ୍ୟାନ୍ସ ସହ ଗୀତ। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଚିଙ୍ଗୁଡ଼ି ମାଛ। ମୋ ଭାଇ ଆଣିଛି, ମୁଁ ଖାଇବି। ଗୋଡ଼ ଲମ୍ବାଇ ଦେଇକି କେତେ ଗୁଡ଼ାକ, କେତେ ଗୁଡ଼ାକ, କେତେ ବଡ଼ ବଡ଼, କେତେ ବଡ଼ ବଡ଼ ହେଲେ। ଆକ୍ଚୁଆଲି ଆଜି ଅଳ୍ପ ରାନ୍ଧିମି, କାଲିକି ରାନ୍ଧିମି, କାଲିକି ନା ବାପା ଖାଇବେ ନାହିଁ, ତାଙ୍କ ପାଇଁକି ଟିକେ ଆମର କମ ରାନ୍ଧିବା। ଆଉ ତାଙ୍କ ବାପାଙ୍କ ପାଇଁ କାଲି ରଖିଦେବା। ତୁ ତ ଖାଇବୁନି, ତୋ ତ ଦେହ କୁଣ୍ଡଉଛି, ତୁ ଖାଇବୁନି।
କେଜି।
ଆଉ କେତେ ସାରା ପରିବା କାଟିକି ହେଇଛି। ଇସ୍, କେତେ ରାନ୍ଧା ହବ? ଟାଇମ୍ କେତେ ହେଲାନି ତ ବସ।
ତାପରେ ଏଇଟା ହଉଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ଏସବୁ ହଉଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ମୋ ମା ବସିକି ଯେମିତି ଚିଙ୍ଗୁଡ଼ି ମାଛକୁ କଟା ହଉଛି ନା ଇଏ କଟା ହଉଛି, ମାଛ କଟା ହଉଛି, କହ ତ ମା?
ଟାଣୁଆ ହେଇଯିବ ଯେ ଇଏ।
ଏ ଚିଙ୍ଗୁଡ଼ି ମାଛ କାଳିକି ମୋ ହାତ କାଟିଥିଲା। ବଡ଼ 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 ଚିଙ୍ଗୁଡ଼ି ମାଛ। ଏପଟେ ଆମ ଚିଙ୍ଗୁଡ଼ି ମାଛ ଖାଇବା, ମୋ ବାବା ଭାଜା ଦେଇକି ପଖାଳ ଭାତ ଖାଇବେ। ଆଉ ମାଙ୍କ ବାର ନ କଲେ ବି ନହବ। ବେଶ ଶୀଘ୍ର ଖାରେ ମାମା। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ ମୁଁ ହଳଦୀ ଲୁଣ ଗୋଳେଇକି ଏତେ ପ୍ୟାର ସେ ସନ୍ତୁଳି ବି ଦେଲି, ମାନେ ମନ ବହୁତ ଖୁସି ହେଇଥିଲା ଯେ ମୁଁ ସନ୍ତୁଳିକି ୟାକୁ ଆଜି ରୋଷେଇ କରିବି। କିନ୍ତୁ ମୋର ଭାଗ୍ୟ ଖରାପ, ମୁଁ କେବେ ବି ମାନେ ଭାବିନଥିଲି ଏମିତି ରୋଷେଇ କରିବି ବୋଲି, କାହିଁକିନା ମୁଁ ରୋଷେଇ କରୁ କରୁ ଅଧାରେ ଛାଡ଼ି ଦେଇକି ଚାଲିଗଲି ମୋ ମାଆଙ୍କ ପାଇଁକି। ମା ନିଜେ ଆଜି ରୋଷେଇ କଲେ। ମୁଁ ଆପଣମାନଙ୍କୁ ଦୁଃଖିତ, ଆଜିର ରୋଷେଇରେ ମୁଁ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ ମୁଁ କ'ଣ ରୋଷେଇ କଲି ଆଉ ମାଛର କ'ଣ ରେସିପି ତିଆରି କଲି, ଆପଣମାନଙ୍କୁ ଟୋଟାଲ୍ ଦେଖାଇ ପାରିଲି ନାହିଁ। ସେଥିପାଇଁକି ମୁଁ ଦୁଃଖିତ, କାହିଁକିନା ମୁଁ ଏ ରୋଷେଇ କରୁ କରୁ ଅଧାରେ ମୁଁ ଛାଡ଼ିକି ଯିବି, କାହିଁକିନା ମାଆଙ୍କ ପାଇଁ ସବୁ ରେଡ଼ି କରିଦେଇକି ମୁଁ ଯାଉଛି। ଏମିତି ବି ଯେ ମାଆଙ୍କୁ ମୁଁ ପରିଶ୍ରମ କରିବା ପାଇଁ ଦିଏ ନାହିଁ, ତାଙ୍କ ପାଇଁ ମୁଁ ରେଡ଼ି କରିଦେଇକି ଯାଉଛି ସବୁ, ମାନେ ମସଲା ଫସଲା କାଟି କୁଟା, ପରିବା କାଟି କୁଟାକି ରେଡ଼ି କରିଦେଇକି ଯିବି। ମୋ ମା ବସିକି ଆରାମସେ ରୋଷେଇ କରିପାରିବେ। ଏତେ ଗରମରେ ମୁଁ କେବେ ବି ମାଆକୁ ରୋଷେଇ କରିବା ପାଇଁ ଦିଏ ନାହିଁ। ତଥାପି ମୋର ଏମିତି କିଛି କାମ ପଡ଼ିଲା, ଯାହାକି ମୋତେ ରୋଷେଇ ଅଧାରୁ ଛାଡ଼ିକି ଯିବା ପାଇଁ ପଡ଼ିଲା। ତେଣୁ କେଉଁଠି ଯାଉଛି, କ'ଣ କରୁଛି, ଆପଣମାନେ ଯଦି ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କାହିଁକି ଯାଉଛି ଆଉ କେଉଁ କାମକୁ ଯାଉଛି। ଆପଣମାନେ ଜାଣିଥିବେ ନିହାତି, ଗୋଟିଏ ଝିଅ ଜୀବନରେ ଖାଲି ତା ଘର ପରିବାର କିଛି ନଥାଏ, ଘର ସଂସାର ବୁଝେ, ତାର ନିଜର ବି ପର୍ସନାଲି ବି କିଛି ଏମିତି କାମ ଥାଏ, ଯାହାକି ତାଙ୍କୁ ଅଧାର ଅଧାର କାମ କରିକି ବି ଛାଡ଼ିକି ଯିବା ପାଇଁକି ମାନେ ବାଧ୍ୟ ହୋଇଥାନ୍ତି। ମାନେ ବାଧ୍ୟ ମାନେ ଏମିତି ଯାହାକି ଅର୍ଜେଣ୍ଟ କାମ ଆସିଥାଏ, ଯାହାକି ସେମାନଙ୍କୁ ଛାଡ଼ିକି ଯିବା ପାଇଁ ବାଧ୍ୟ ହୋଇଥାନ୍ତି। ମୋର ବି ଠିକ୍ ସେମିତି ସକାଳୁ ସକାଳୁ ଉଠିକି ଏମିତି ଗୋଟେ ଫୋନ୍ ଆସିଲା, ଯାହାକି ମାନେ ଆପଣଙ୍କୁ ଆସିବା ପାଇଁ ପଡ଼ିବ, ଅର୍ଜେଣ୍ଟ ଦରକାର ଅଛି, ଅନଲାଇନ୍ରେ କାମ ଅଛି, ନହେଲେ ଆପଣ ନିଜେ ହଇରାଣରେ ପଡ଼ିବେ। ମୁଁ କହିଲି ବାପାଙ୍କ ନିଦରୁ ଉଠି, ବାପା ଚାଲନ୍ତୁ ଆଜି ମାର୍କେଟ ଯିବା, କେମିତି କ'ଣ ମାର୍କେଟ ଅଛି, ଆଜି ମାର୍କେଟିଂ ବି କରିବା ଆଉ ମାର୍କେଟ ଯାଇକି ଆଉ ଅନଲାଇନ୍ କାମ କରିବା। ଦେଖିଲେ ନା, ଆମେ ବାପ ଝିଅ ବାହାରି ପଡ଼ିଲୁ ମାର୍କେଟ। ଆଚ୍ଛା, ଆପଣମାନେ କହିଲେ ଦେଖି, ବାପାଙ୍କ ସହିତ ମାର୍କେଟ ବୁଲିବା ପାଇଁ କିଏ କିଏ ପସନ୍ଦ କରନ୍ତି? ମୁଁ ତ ବହୁତ ପସନ୍ଦ କରେ। ଆଉ କାହିଁକି ପସନ୍ଦ କରେ? ବାପାଙ୍କ ସହିତ ଯାଇକି କିଛି ମାରିକି ଖାଇବା ପାଇଁକି ବହୁତ ଖୁସି ଲାଗେ। ଆଉ ବାପାଙ୍କ ସହିତ ମୁଁ ବି ଠିକ୍ ସେଇଆ କରେ। ଆକ୍ଚୁଆଲି ମୋ ବାପାଙ୍କ ପାଖରୁ ସେମିତି କିଛି ହଇରାଣ କରେ ନାହିଁ। ଚକୋଲେଟ୍ ଖାଇବା କି ପାନ ଖାଇବା ସେମିତି ମୋର ବି କିଛି ମାନେ ନିଶା ନୁହଁ। ଗୋଟେ ଏମିତି ମନ କଲେ ଯେମିତି କେବେ କ'ଣ କିଛି ଖାଇଦିଏ। ତ ସେ ପ୍ରଥମେ ଦେଖନ୍ତୁ, ମାର୍କେଟ ଯିବା ପୂର୍ବରୁ ଆମର ଗୋଟେ ଏଇ ହେଉଛି ଛୋଟ ମୋଟ ପାର୍କ। ଇଏ ହେଉଛି ଶଙ୍ଖାରି ସାଇଡ଼୍ରେ ପଡ଼େ। ଇଏ ହେଉଛି ଆମର ଛୋଟ ମୋଟ ପାର୍କ। ମୁଁ ଆଜି ପର୍ଯ୍ୟନ୍ତ ମୁଁ ଏ ପାର୍କକୁ ଯାଇନାହିଁ କି ଦେଖିବି ନାହିଁ ୟା ଭିତରେ କେମିତି କ'ଣ, କିନ୍ତୁ ସମସ୍ତେ କୁହନ୍ତି ୟା ଭିତରେ ବହୁତ ଭଲ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଯାଇନି, କାହିଁକି ନା ଯିବା ପାଇଁକି ଚେଷ୍ଟା କରିକି ବି ମୋ ମନ କହିନି ସେଠିକି ଯିବା ପାଇଁ। ଯାଉ ଯାଉ ମାର୍କେଟରେ ପହଞ୍ଚିଗଲେ। ମାର୍କେଟ ପହଞ୍ଚ, ସରି, ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଦେଖାଇ ପାରିଲି ନାହିଁ ଯେ ମାର୍କେଟରେ ମୁଁ କ'ଣ ପାଇଁ ଆସିଥିଲି। ଆକ୍ଚୁଆଲି ଅନଲାଇନ୍ରେ ମୋର ଗୋଟେ କିଛି କାମ ବାକି ଥିଲା, ସେ କାମ କରିବା ପାଇଁକି ମୁଁ ଆସିଥିଲି। ଅଫିସରୁ ସକାଳୁ ଫୋନ୍ ଯାଇଥିଲା ଯେ ଆପଣଙ୍କର ଅନଲାଇନ୍ରେ ଗୋଟେ କାମ ଅଛି, ଯାକୁ ଠିକ୍ କରିକି ନେଇଯାଆନ୍ତୁ, ନହେଲେ ନିଜେ ବିପଦରେ ପଡ଼ିବେ। ତେଣୁ ମୁଁ ଯାଇକି ଅନଲାଇନ୍ରେ କାମ କଲି, କାହିଁକିନା ସେଠି ସାର୍ମାନେ ବସିଥିଲେ। ସେଠି ସାର୍ଙ୍କ ଆଗରେ ମୁଁ ମୋବାଇଲ ଖୋଲି ପାରିଲି ନାହିଁ। ହୁଏତ ମୁଁ ଆଉ କାହାକୁ ଦେଖେଇକି ଭିଡ଼ିଓଟା ମୁଁ କରିପାରିଥାନ୍ତି ଆରାମସେ, କିନ୍ତୁ ମୋ ବାପା ତ ମୋବାଇଲ ବିଷୟରେ ଜାଣନ୍ତି ନାହିଁ। ତେଣୁ ମୁଁ ସାର୍ଙ୍କ ଆଗରେ ମୋବାଇଲ ଖୋଲିଲି ନାହିଁ। ମୁଁ ନିଜେ ମାନେ ଅଫିସରୁ ବାହାରି ଆସିକି ମାର୍କେଟିଂ ଚାଲିଲେ ବାପ ଝିଅ ମାର୍କେଟିଂ କରିବା ପାଇଁ। ସର୍ବପ୍ରଥମେ ମାର୍କେଟ ଯାଉ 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 ଦେଖିଲି ଫଳ ଦୋକାନରେ ଆମ୍ବ। ଆମ୍ବ ଏତେ ପ୍ରବଳ ଆମ୍ବ ଥିଲା, ଯାଇକି ଦେଖିବା ପାଇଁ ଇଚ୍ଛା ହେଲା ଆମ୍ବ ଆଣିବା ପାଇଁ। ତାପରେ ମନେ ମନେ ଭାବିଲୁ ଯେ ଆମ୍ବ ଆଣିକି କ'ଣ ହେବ, ଆଗେ ପରିବା କିଣିବା। ସର୍ବପ୍ରଥମେ ଯାଇକି ଦେଖିଲୁ ଆମେ ପରିବା, ବଡ଼ ବଡ଼ ଆଳୁ ବାଛିକି ଆଣିବା। ଏଥିରେ ଆଳୁ, ପିଆଜ, ରସୁଣ, ଅଦା ସବୁ ନେଇ ସାରିଲା ପରେ ତାପରେ ଗଲେ ସୁନ୍ଦର ସେ ପରିବା ଦୋକାନକୁ। ପରିବା ଦୋକାନରେ ଯାଇକି କ'ଣ କ'ଣ ପରିବା ଆଣିଛି, ସେ ପରିବା ଦେଖିଲେ ଆପଣମାନେ ବି ଚକିତ ହେଇଯିବେ। ସେ ପରିବା କ'ଣ ଦେଖନ୍ତୁ, ତାଜା ତାଜା ପରିବା।
ଇଚ୍ଛା ହେଉଛି ସବୁ ପରିବା ନେଇକି ଆମ ଘରକୁ ଯିବା ପାଇଁକି। ହେଲେ କ'ଣ କରିବି, ଏତେ ସବୁ ପରିବା ଏତେ ଗରମରେ ନେଇ କ'ଣଠି ରଖିବି? ସବୁ ପରିବା ଗୁଡ଼ାକ ପଚିକି ନଷ୍ଟ ହେଇଯିବ। ତେଣୁ ଏଠୁ ତାଜା ତାଜା ପରିବା ନେଲେ। ପରିବା ନେବା ଭିତରେ ମୁଁ ମାନେ ଦୋକାନୀ ସହିତ ଟିକେ ତର୍ତୁର ତୁର୍ତୁର କରିଦେଲି। ତୁର୍ତୁର ମାନେ ଝଗଡ଼ା ନୁହଁ, ଏମିତି ଭଲ କଥାଟି କହିଲି। ମୁଁ କହିଲି, ଭାଇ, ଭେଣ୍ଡି ଦେଉଛ ଠିକ୍ ଅଛି, ମୁଁ ବାଛିକି ଦେବି ଦିଅ, ନହେଲେ ଯଦି ଦେବ ତୁମେ ଛୋଟ ଛୋଟ ଭେଣ୍ଡି ଦିଅ, କାହିଁକି ନା ବଡ଼ ବଡ଼ ଭେଣ୍ଡି ଗୁଡ଼ାକ ଆଜି ଆଣୁଛ, କାଲିକି ପୁରା ଟାଣ ହେଇଯାଉଛି, ତାକୁ କେହି ଖାଇପାରିବେ ନାହିଁ। ତେଣୁ ମୁଁ ସେ ଲୋକ କହିଲେ ଯେ ନା ନା, ଭଲ ହେବ, ମୁଁ ଭଲ ଭଲ ବାଛିକି ଦେଉଛି। ତେଣୁ ସିଏ ନିଜେ ଭଲ ଭଲ ଭେଣ୍ଡି ବାଛିକି ଦେଇଛନ୍ତି। ଜାଣିନାହାନ୍ତି ଭେଣ୍ଡିଟା କାଲିକି କେମିତି କ'ଣ ଭଲ ରହିବ କି ଖରାପ ରହିବ। ସେ ନିଜେ କହୁଛନ୍ତି ଭଲ କି ବାଛିକି ଦେଉଛି। ତା ପୂର୍ବରୁ ମୁଁ ଦେଖୁଥିବେ ଏବେ ତିନିଟା ଚାରିଟା ପାଛିଆରେ ବାଛିକି ରଖିଦେଇଛି ଭଲ ଭେଣ୍ଡି ଆଉ ପୋଟଳ, କଲରା, ଯେତିକି ସବୁ ପରିବା ଥିଲା, କିଛି କିଛି ଅଳ୍ପ ଅଳ୍ପ ସବୁ ପରିବା ମୁଁ ଆଣିଛି। ଆଉ ଏ ଦେଖନ୍ତୁ, ସେ ମୋତେ ନିଜେ ଦେଉଛନ୍ତି, ସେ ଭେଣ୍ଡିଟା ଦିଅନ୍ତୁ। ଆଉ ଦେଖନ୍ତୁ କେମିତି କ'ଣ ଗୋଟିଏ ଝିଅ ଜୀବନ ଖାଲି ଚୁଲି ପାଖରେ ନୁହଁ, ତାର ଘର ପରିବାର ଚଳାଇବା ପାଇଁ କି ବାହାରକୁ ବି ପାଦ ଦେବା ପାଇଁ ବି ପଡ଼ିଥାଏ। ଯେମିତି ମୁଁ ଏବେ ବାହାରୁଛି, ଘର ଚଳଉ ଚଳଉ ଅଭାବ ଏମିତି ପଡ଼ିଯାଉଛି ବେଳେବେଳେ, ଯାଇକି ମୋତେ ବାଧ୍ୟ ହେଉଛି ବାହାରକୁ ଯିବା ପାଇଁକି। ତ ପରିବା ହାଟ ସରୁ ସରୁ ମୁଁ ଆସିଗଲି ଏବେ ରେସନ ହାଟରେ। ରେସନ ହାଟରେ ବହୁତ ଟଙ୍କାର ରେସନ କରିଲି। ଆଉ କେତେ ଟଙ୍କାର ରେସନ କରିଲି ଆପଣମାନଙ୍କୁ ସେ ବିଲ୍ଟା ତ ମୁଁ ଏବେ ଦେଖେଇ ପାରିବି ନାହିଁ, କାହିଁକି ଦେଖେଇଲେ ଭାବିବେ ଏତେ ଗରିବ ତ ଏତେ ଇଏ, ବହୁତ କିଛି ଭାବିବେ। ତା ପୂର୍ବରୁ ଘରକୁ ଯିବା ପୂର୍ବରୁ ଆମେ ମାର୍କେଟିଂ ସାରି ବାପା ଝିଅ ଘରକୁ ଯିବା ପୂର୍ବରୁ ବାପାଙ୍କୁ କହିଲି, ବାପା, ବହୁତ ଜୋରରେ ଖରା ପଡ଼ିଛି ଆଉ ଏତେ ଜୋରରେ ମାର୍କେଟରେ ଗରମ, ଆପଣମାନଙ୍କ ଅଞ୍ଚଳ କେତେ ଜୋର ଗରମ ଆମକୁ ଜଣାଇବେ। ଆଉ ଏତେ ଜୋରରେ ଗରମ, ବାପାଙ୍କୁ ମୁଁ ଗୋଟେ ଥଣ୍ଡା ବୋତଲ ଆଣିକି ଦେଲି। ବାପ ଝିଅ ମାନେ ମୁଁ ତ ପିଏ ନାହିଁ, ବାପାଙ୍କୁ ପିଆଇଲି। ବାପା ଭଲକି ଥଣ୍ଡା ହେଲେ ତାପରେ ବାପ ଝିଅ ବାହାରିଲେ ଘରକୁ। ଦେଖିପାରୁଥିବେ କେମିତି ମୁଁ ବ୍ୟାଗ୍ ରଖିଛି। ବାପାଙ୍କ ଗାଡ଼ି ଆଗରେ ଗୋଟେ ବ୍ୟାଗ୍ ଅଛି, ମୋ ମଝିରେ ଗୋଟେ ବ୍ୟାଗ୍ ଅଛି, ବଡ଼ ବ୍ୟାଗ୍ଟେ। ଯାହାକି ଯେଉଁମାନେ ଦେଖୁଛନ୍ତି ସେମାନେ କୁହନ୍ତି, କ'ଣ ତମ ଘର କ'ଣ ବଡ଼ ବଡ଼ ଫଙ୍କସନ୍ ହେବାର ଅଛି କି? ଆମେ କହିଲୁ ନା। ଆଉ ମାଆର ରିଆକ୍ସନ୍ କେମିତି କ'ଣ ଆପଣମାନେ ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଘରକୁ ଗଲା ପରେ ମା ଏସବୁ ଦେଖି କ'ଣ କହୁଛନ୍ତି, ତାହେଲେ ଦେଖିବା ଚାଲନ୍ତୁ, ମାଆଙ୍କ ମୁହଁରୁ ଶୁଣିବା ଆଜି ମୋ ମା ପରିବା ଦେଖି କ'ଣ କହୁଛନ୍ତି। କାହିଁକିନା ମା ଟିକେ ଝଗଡ଼ା କରନ୍ତି ବାପାଙ୍କ ସହିତ, ଆଜି ଝଗଡ଼ା କରୁଛନ୍ତି କି ନାହିଁ ଜଣାଇବା।
ଆଉ ଗୋଟେ କାଇଁ?
ସେଇଠି ଅଛି।
ସେ ତ ଉପରୁ ମାଗ ପଡ଼ିଥିବ ନିଶା।
ଆଉଛି, ଫ୍ରିଜରେ ଭରିବ। I ହାଟ ଆଇଛି, ଆଇଛି, ନିମକା ଆଇଛି, ଟେନସନ ନେନା, ଆଇଛି।
କିଏ ନିମକା? ସେଇ ମାଗୁଥିଲା ନିମକା।
ନା ନା, ମୁଁ କହିଥିଲି ଖାଇତେ, ସେ ସିଏ କହିବ।
କିସ ହେଲା ତାର? ହେଲା କିସ? ତା ମୁହଁ ଶୁଖିଛି କେନେ?
ଭୋକ ଲାଗିଛି।
ଭଲ ହେଇଛି, ଭଲ ହେଇଛି।
କେନ ଭୋକ ନାଗି? ପଖାଳ ମନ ପଖାଳ ହାଣ୍ଡରେ ମୁହଁ ଜାକିଲେ ସକାଳୁ ବି ଭୋକ ନାଗିବ କେନେ?
ସିଏ କହିଲା ମୁଁ ଜୁସ୍ ଆଣିଦେବ। କିସ ସେକୁ?
ବହୁତ ପିଉଛି।
ନା, ଜୁସ୍ ନୁହେଁ ସେଟା, କିସ ଲସି।
ଲସି ସକାଳୁ ନେଇକି ଆସିମି ଘରେ। ମୁଁ ଫାଣ୍ଟା ପାଣି ପିଇଛି ନା, ମତେ ଆସି ପହଞ୍ଚିକି ଆସେ ପାଣି ଦେଇଛି ନା ମତେ ସିଏ।
ମାଜା ଘିନିଛି।
ନା, ଆସି ପହଞ୍ଚିକି ଆସେ ପାଣି ଦେଇଛି ନା ସେ ମତେ, ଯେ ମାଉସୀ ଗିଲାସେ ପାଣି ପିଇ ଦିଅ ତ।
ଘରୁ ଆଣିଦେବ ତ ଦେବ।
ହଁ, ସେ ତ ଗାଁରେ ବେଡେଇବ, ଦବ କେତେବେଳେ ଖାଇତେ?
ଫ୍ରିଜ ଭିତରେ ଭରି ଦେଇଯା ସବୁ।
ଭଲ କି ସଜାଇକି ରଖ, ପୁଛିକି ସେ କେକ୍ ଫେକ୍ ନଗେଇଛି ପୁରା ପୁଛିକି ପରିଷ୍କାର କରିଦେବ ଫ୍ରିଜ ଟାକୁ।
ନାଇଁ ପରା।
ଚା ବାସନ ସେ ବାଡ଼ି ଛୁଆ ରୋଷେଇ କରିଦେ, ହାଟ ବାହାରିବେ। ମତେ ଏତେ ସେଟା ଖୋଇଦେଇଛି, ମୁଁ ଆଉ କିଛି ଖାଇନି।
ଏଟା ହେଟା ଖୋଇ ଦଉଛି ମାନେ?
ଖାଇବିନି।
ପେଡ଼ାଟା ଆଣି ଦେଇଛି, ତୁ ଖାଇନି କେଜାଣି, ନା ପେଡ଼ାଟା ଖାଇଛି। ଆଚ୍ଛା, ଏମିତି କ୍ୱାଲିଟିର ପେଡ଼ା ଖାଆନ୍ତି, ଆମ୍ବ ଏମିତି ଖାଆନ୍ତି। ତା ଖାଇବା ଷ୍ଟାଇଲଟା ଦେ ମିଠା ହେଇଛି।
ଟକୁଆ।
ବିଟ ଲୁଣ ଦେଇ ଖା, ବିଟ ଲୁଣ ଦେଇ ଖା।
ଟକୁଆ ନାହିଁ।
ଟକ ତ ବିଟ ଲୁଣ ଦେଇ ଖାଇଲେ ଭଲ ଲାଗିବ। ତ ଗାଈ ଦେଖନ୍ତୁ, କେତେ ସାରା ହାଟ ନେଇକି ଆସିଛି। ମୋ ମା ସବୁ ଟାଣିକି ଏଠି ପକେଇ ଦେଇଛି। ଯିଏ ଦେଖିଲା ବାଲା ଦେଖ, ଯିଏ ନ ଦେଖିଲା ବାଲା ପଛକୁ ହଟାଅ, ସ୍କିପ୍ କରି ଚାଲିଯାଅ। ସବୁଠୁ ବଢିଆ ଜିନିଷ ପାଇଛି ପାଚିଲା ଆମ୍ବ ସମୟରେ କଞ୍ଚା ଆମ୍ବ। ଖଟା ଯଦି ନ ହବ ସେ ଦୋକାନୀକୁ ଗଲେ ମୁଁ କହିବି। ମ୍ୟାଗି ନେ ମ୍ୟାଗି। ଆଗେ ବାଲ୍ଟିରେ ସବୁ ସଫା କରେ ତ ପରିଷ୍କାର ହେଇଯିବ। ଲୋ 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 ହଳଦୀ, ଏ ହଳଦୀ।
କୋଟି ଗାଡ଼ି ଭର୍ତ୍ତି କରିଦିଅ।
ୟା ଭିତରେ ସବୁ କିସ ଯେ ଥିଲା ସବୁ ପଡ଼ିଯାଇଛି ହେଲା। ହଁ ହଁ, ଏ ପାଉଡର ଅଛି ସବୁ, ମୁଁ ଜାଣେନି ତ। ଗୋଟେ ଖାଲି ଡବା ଅଛି ଆମର, ଆନ୍ତ ଛୁଆ ଧନିଆ ପାଉଡର। ଖାଲି ଟୁକ୍ ଟୁକ୍ କରି କାଟି ଦଉଛି। ଗରମ ମସଲା, ଗରମ ମସଲା ସବୁ
ହାବା ନାଗିଗଲା ନା ସରିଗଲା। ଏଇଟା କ'ଣ? ଚିକେନ ମସଲା।
କିସ କଥା ଆଣିଥିଲ କରି?
ଏଇ ଯୋଉ ପଣସ ପାଇଁକି ଆଣିକି କରିଥିଲେ।
ପଣସ କାଟିକି।
ଆଜି ମୋ ହାଟ ଦେଖ କେମିତି କ'ଣ କରିଛି, କାହାକୁ ଦେଖିବାର ଅଛି। ଇଏ ହେଉଛି ଚିନି। ମାନେ ହାଟ ଆଜି ହେଇଛି 4000 କେତେ ଟଙ୍କା ଗୋଟେ ହାଟ ହେଇଛି, ଲମ୍ବା ଲିଷ୍ଟ। ତ ଭୁସି, ତେଲ, ସୋରିଷ ଡବା ଏକା ସବୁ ଆଣି ଡବାରେ ପୁରେଇତେ ହେବ। ଏଇଟା ଗୋଟେ ମୋର ନିହାତି ଦରକାର ଥିଲା, ଏଇଟା ଗୋଟେ ବାହାରେ ରଖିତେ ହେବ। ସବୁ କାହିଁକି ୟା ଭିତରେ ରହୁଛୁ? ଏଇଟା ହେଉଛି ସିଲିଣ୍ଡର ପାଇପ୍, ଗ୍ୟାସ୍ ପାଇପ୍। ଡବଲ ବି ପୁରେଇତେ ହେବ ଏସବୁ ଡବା।
କହିଲେନି ଷଣ୍ଡୁଆସିଟା ଆଉ ଚିମଟଟା ଦଉ କି?
ହଁ। ये मसाला, ये ପତି, ये
ମସଲା ନୁହେଁ, ସେଟା ହଉଛି ଲାଲ ମିର୍ଚ।
ଲାଲ ମିର୍ଚ ନା, ମୋ କହିବାଟା ତାହେଲେ ବେତାଳିଆ। ଆଉ ତ ସବୁ ମସଲା ପାଛେ ଆନେ ପୁରା ନିଆ ହେବ। ଆଉ କଲଗେଟଟା କାଢ଼ିକି ରଖିଲୁ, କଲଗେଟ ବି ନାହିଁ।
ରେଡବୁଲ୍ ଲାଲ ମିର୍ଚ।
ଅଟା ଆଉ ଏଇଟା ଗୋଟେ ଜାଗା ଥାଉ ତାର ଏଇଟା।
ସର ପିଡ଼ିଆ ଗନ୍ଧ ଓଟା।
କି ଅଟା କଣ ଗନ୍ଧ ଚିରା ହେଇନାହିଁ, ମାନେ କିଛି ହବନି। ମସଲା ପାଛେ ଆଉ ଚାହାପତି ଅମୁଲା କାଟିକି ଆଣିକି ଦେଲ, ଟିକେ ଷ୍ଟପ୍ କରିଦେ।
ଏଠି ସବୁ ମସଲା ଗୁଡ଼ାକ ମୁଁ କାଢ଼ିକି ଡବାରେ ପୂରେଇ ଦେଇଛି, କାହିଁକିନା ମାଆକୁ ମୁଁ ପରିଶ୍ରମ କରିବା ପାଇଁ ଦେବି ନାହିଁ। ଆଉ ତା ଭିତରେ ମା ଗୋଟେ ଚେନାଚୁର ପ୍ୟାକେଟ୍ ଚିରି ଦେଇକି ଡବାରେ ପୂରେଇ ଦେଇ କହୁଛି କ'ଣ ନା, ମୁଁ ଗୋପାଳ ଛୁଆକୁ ଦେବି, ମୁଁ କାହାରିକୁ ଦେବି ନାହିଁ, ମୋ ଗୋପାଳ ଛୁଆ ଖାଇବ, ଆଉ କେହି ଖାଇପାରିବେ ନାହିଁ। ତେଣୁ ତା ପୂର୍ବରୁ ମୋର ସବୁ ପ୍ୟାକିଂ କରିକି ରଖିଦେଉଛି। ଗୋଟେ ଲାଷ୍ଟରେ ଗୋଟେ ପେଡ଼ା ଖାଇବି, କିନ୍ତୁ ଗୋଟେ ପେଡ଼ାରେ ଆମେ ତିନି ଜଣ ସବୁ ଖାଇବା। ସବୁ ପ୍ୟାକିଂ କରା ରଖିଦିଆ କରା ସରିଲା। ଆଉ ଅଧା ମସଲା ବାଲ୍ଟିରେ ରଖିଲି, ଅଧା ମସଲା ଡବାରେ ଯେତିକି ଦରକାର ସେତିକି ରଖିଦେଲି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆମ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିଦେବେ। ତ ଆଜିକା ବ୍ଲଗ୍ ପାଇଁ ଏତିକି। ସମସ୍ତଙ୍କୁ ଟାଟା, ବାଏ, ଜୟ ଜଗନ୍ନାଥ। ଲାଷ୍ଟରେ ମୁଁ ଖାଉଛି ପେଡ଼ା। ଯଦି କାହାକୁ ଖାଇବାର ଅଛି ତ ଆସନ୍ତୁ ଖାଇବା ଆଉ ଖୁସି ଏନ୍ଜୟରେ ରହିବା। ଆପଣମାନଙ୍କ ଫ୍ୟାମିଲିକୁ ମୋ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜୟ ହିନ୍ଦ।